ହସ, ଲାଳିତ୍ୟ, ସୌମ୍ୟ, ଭଲ ପାଇବା, ସ୍ନେହ। ଆଉ ଗୋଟେ କର୍ମଯୋଗୀ ଥିଲେ। ବିଶାଳ ବିଶାଳ ଗଙ୍ଗା ଭଳିଆ ତାଙ୍କର ଅଜସ୍ର ଅଭିନୟ ଭୂମିକା। ପୁଅ ମୋର ଭୋଳାଶଙ୍କର, ମୁନ୍ନା love story, I love my India, bye bye Dubai, love station, ଅମ୍ଲାନଙ୍କ ସହିତ ବି ଫିଲ୍ମ କରିଥିଲେ ତୁ ମୋ ଦେହର ଛାଇ। ତ ମୋତେ ଲାଗୁଛି ଏଇଟା ଗୋଟେ କେତେ ଆଉ ଧକ୍କା ଖାଇବା, ଗୋଟାଏ ପରେ ଗୋଟାଏ ପରେ ଗୋଟାଏ। ଆଉ ମିହିର ଭାଇ ଚାଲିଯିବା ଗୋଟେ କିମ୍ବଦନ୍ତୀ। ଆମ ସମସ୍ତଙ୍କୁ ଲାଗୁଛି ଗୋଟେ ପରିବାରର ସଦସ୍ୟ ଯେମିତି ଚାଲିଯାଇଛନ୍ତି। ଏଇଟା କେବେ ବି ଏଇଟା ମୋର ଭରି ପାରିବନି ଆଜ୍ଞା। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କଳାକାରମାନଙ୍କ ପାଇଁ ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ତାଙ୍କଠୁ ଶିଖିଛି, କେଉଁ ଭାବରେ ଲୋକଙ୍କ ସହିତ ସେ ଦେଖା କରନ୍ତି। ସେ ଜଣେ ମନ୍ତ୍ରୀ ହୁଅନ୍ତୁ କିମ୍ବା ସ୍ପଟ୍ ବୟ, ତାଙ୍କ ଆଗରେ ସମସ୍ତେ ସମାନ। ସେଇ ଯେଉଁ ହସ, ଆପଣମାନେ ବି ଜାଣିଛନ୍ତି, ଯେତେବେଳେ ଦେଖା ହୁଅନ୍ତି ସେ ହସିକି କହେ, "ବାବା, କେମିତି ଅଛୁ, ଖାଇବୁ?" ଆଜ୍ ସିଏ ପ୍ରମାଣିତ କରିଦେଲେ। ମୁଁ ଷ୍ଟେଜ୍ରେ ବି କହିଛି ଯେ ଗୋଟେ ଭଲ କଳାକାର ହେବା ପାଇଁ ଗୋଟେ ବିଶାଳ ହୃଦୟବାନ ମଣିଷ ହେବା ଦରକାର। ଆଉ ମିହିର, ମିହିର ମାନେ ସୂର୍ଯ୍ୟ। ଆଜି ଶାରୀରିକ ଭାବରେ ମିହିରର ଅସ୍ତ ହେଲା, କିନ୍ତୁ କଳାକାର ଭାବରେ ମିହିରର ଅସ୍ତ କେବେ ହେବ ନାହିଁ। ହସ, ଲାଳିତ୍ୟ, ସୌମ୍ୟ, ଭଲ ପାଇବା, ସ୍ନେହ। ଆଉ ଗୋଟେ କର୍ମଯୋଗୀ ଥିଲେ। ବିଶାଳ ବିଶାଳ ଗଙ୍ଗା ଭଳିଆ ତାଙ୍କର ଅଜସ୍ର ଅଭିନୟ ଭୂମିକା। ପୁଅ ମୋର ଭୋଳାଶଙ୍କର, ମୁନ୍ନା love story, I love my India, bye bye Dubai, love station, ଅମ୍ଲାନଙ୍କ ସହିତ ବି ଫିଲ୍ମ କରିଥିଲେ ତୁ ମୋ ଦେହର ଛାଇ। ତ ମୋତେ ଲାଗୁଛି ଏଇଟା ଗୋଟେ କେତେ ଆଉ ଧକ୍କା ଖାଇବା, ଗୋଟାଏ ପରେ ଗୋଟାଏ ପରେ ଗୋଟାଏ। ଆଉ ମିହିର ଭାଇ ଚାଲିଯିବା ଗୋଟେ କିମ୍ବଦନ୍ତୀ। ଆମ ସମସ୍ତଙ୍କୁ ଲାଗୁଛି ଗୋଟେ ପରିବାରର ସଦସ୍ୟ ଯେମିତି ଚାଲିଯାଇଛନ୍ତି। ଏଇଟା କେବେ ବି ଏଇଟା ମୋର ଭରି ପାରିବନି ଆଜ୍ଞା। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କଳାକାରମାନଙ୍କ ପାଇଁ ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ତାଙ୍କଠୁ ଶିଖିଛି, କେଉଁ ଭାବରେ ଲୋକଙ୍କ ସହିତ ସେ ଦେଖା କରନ୍ତି। ସେ ଜଣେ ମନ୍ତ୍ରୀ ହୁଅନ୍ତୁ କିମ୍ବା ସ୍ପଟ୍ ବୟ, ତାଙ୍କ ଆଗରେ ସମସ୍ତେ ସମାନ। ସେଇ ଯେଉଁ ହସ, ଆପଣମାନେ ବି ଜାଣିଛନ୍ତି, ଯେତେବେଳେ ଦେଖା ହୁଅନ୍ତି ସେ ହସିକି କହେ, "ବାବା, କେମିତି ଅଛୁ, ଖାଇବୁ?" ଆଜ୍ ସିଏ ପ୍ରମାଣିତ କରିଦେଲେ। ମୁଁ ଷ୍ଟେଜ୍ରେ ବି କହିଛି ଯେ ଗୋଟେ ଭଲ କଳାକାର ହେବା ପାଇଁ ଗୋଟେ ବିଶାଳ ହୃଦୟବାନ ମଣିଷ ହେବା ଦରକାର। ଆଉ ମିହିର, ମିହିର ମାନେ ସୂର୍ଯ୍ୟ। ଆଜି ଶାରୀରିକ ଭାବରେ ମିହିରର ଅସ୍ତ ହେଲା, କିନ୍ତୁ କଳାକାର ଭାବରେ ମିହିରର ଅସ୍ତ କେବେ ହେବ ନାହିଁ।